ରାଜଧାନୀର ସହିଦନଗର ପୂଜା ମଣ୍ଡପ ନିକଟରେ ଅନିତା ଦାସ ରହିଛନ୍ତି ସହଯୋଗୀ। ଅନିତା, କେମିତି ସହିଦନଗରରେ ପୂଜା ଚାଲିଛି ଏବଂ ଦର୍ଶନ କେମିତି ଚାଲିଛି? ବହୁତ ଭିଡ଼ ଥିବ ସେଠି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ରାତି 9ଟା ହେବାକୁ ହେଲାଣି ଏବଂ ସମୟ ଅନୁସାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିଡ଼ ଜମୁଛି। ଭିଜୁଆଲ ଦେଖିବାକୁ ଚାହିଁବି, ଭୁବନେଶ୍ୱର ସହିଦନଗର ପୂଜା ମଣ୍ଡପରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଏବଂ ମାଙ୍କ ଦର୍ଶନ ପାଇଁ ବର୍ତ୍ତମାନ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଆପଣ ଭିଜୁଆଲ ବାରିପାରିବେ। ଏପଟେ ଦେଖନ୍ତୁ, ଗୋଟେ ପଟେ ପୁରୁଷ ଏବଂ ଗୋଟେ ପଟେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଅଧିକ ପ୍ରତିକ୍ରିୟା ନେବା, ପୂଜା କମିଟିର ସଦସ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, କଣ ପ୍ରସ୍ତୁତି କରାଯାଇଛି ପୂଜା କମିଟି?
ସମସ୍ତଙ୍କୁ ଆପଣଙ୍କ ବିଜୟ ଦଶମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଲୋକ, ଜନସମୁଦ୍ର, ଏଠି ଏତେ ଲୋକ ଆସୁଛନ୍ତି। ଏ ଭିଡ଼କୁ ମା ହିଁ କଣ୍ଟ୍ରୋଲ କରୁଛି। ଆପଣ ଦେଖନ୍ତୁ, ଆମ ମା ହିଁ କଥା କହୁଛି। ଆଜି ସହିଦନଗର ଦୁର୍ଗା ପୂଜା ସମିତି ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଭୂୟସୀ ପ୍ରଶଂସା କରୁଛି। ଭକ୍ତମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ସହିଦନଗର ଦୁର୍ଗା ପୂଜା ସମିତିକି ଦେଇଛନ୍ତି, ମୁଁ ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ସମସ୍ତଙ୍କ ଦୁଃଖ ନାଶନ କରୁ, ଓଡ଼ିଶାର ମଙ୍ଗଳ ହଉ, ସମସ୍ତେ ସୁଖରେ ରହୁ, ଓଡ଼ିଶା ଏକ ନମ୍ବର ଓଡ଼ିଶା ହଉ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା। ଆପଣ ଦେଖୁଛନ୍ତି ଭଜନ ଚାଲିଛି, ମୀନା ବଜାର ଚାଲିଛି ଆଜ୍ଞା, ଦୋଳି ଚାଲିଛି, ଆଉ ସିସିଟିଭି କ୍ୟାମେରା ମଧ୍ୟ ଆମର ଚାଲିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି, ଆମର ଲେଡ଼ିସ୍ ଭଲେଣ୍ଟିୟର ମଧ୍ୟ ସବୁ ଜିନିଷ ତଦାରଖ କରୁଛନ୍ତି।
ବର୍ତ୍ତମାନ ପୂଜାର କଣ ସ୍ୱତନ୍ତ୍ରତା ଚାଲିଛି?
ମାଙ୍କର ଆଜି ହେଉଛି ନବମୀ ପୂଜା। ସକାଳୁ ମାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହେଇ ସ୍ନାନ, ଷୋଡ଼ଶୋପଚାର ପୂଜା, ଶତ ଚଣ୍ଡୀପାଠ, ଲଳିତା ସହସ୍ରପାଠ, ନବକୁମାରୀ ପୂଜା ଏବଂ ମାଙ୍କର ଅନ୍ନନୀତି ଏବଂ ସନ୍ଧ୍ୟାବେଳେ ମାଙ୍କର ଆଳତୀ, ବଡ଼ ଆଳତୀ ଏବଂ ମାଙ୍କର ବର୍ତ୍ତମାନ ହେଲେ ପିଠା, ପଣା, ମଣ୍ଡା ପିଠା, କାକରା ପିଠା ଏସବୁ ଭୋଗ। ଆଜି ନବମୀ କାର୍ଯ୍ୟକ୍ରମ ଏଠାରେ ସମାପ୍ତ ହୋଇଛି।
ଶୁଣୁଥିଲେ ବର୍ତ୍ତମାନ ମାଙ୍କର କଣ ପୂଜା ଚାଲିଛି। ଏପଟେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼, ରାତି 9 ହେବାକୁ ବସିଲାଣି, ଆରି ସହିତ ମଧ୍ୟ ଭିଡ଼ ଲାଗି ରହିଛି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ?
ହଁ, ଆମେ ଆସିଛୁ ଏଠି ରେଲ ସଦନରୁ। ବହୁତ ସୁନ୍ଦର, ମାନେ ମୁହଁ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ଆଉ ପୁରା ମନମୁଗ୍ଧ ହେଇଯାଉଛି। Thank you.
ସମସ୍ତେ ଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ ପଟେ ମହିଳା ଏବଂ ଆରପଟେ ପୁରୁଷ ଲମ୍ବା ଲାଇନରେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ମଧ୍ୟ ହେଇଯାଉଛନ୍ତି, କାହିଁକି ନା ଆଜି ମହାନବମୀ ଏବଂ ମହାନବମୀର ସ୍ୱତନ୍ତ୍ରତା ପୂଜା ସହିତ ସମସ୍ତେ ଧାଡ଼ି ବାନ୍ଧି ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ମା ଦର୍ଶନ କରି କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କେତେ ସମୟ ହେଲାଣି ଅପେକ୍ଷା କଲେଣି ଦେଖିବା ପାଇଁ?
ଆସିଲେ ଅଳ୍ପ ସମୟ ହେଇଛି ଆସିଲି।
ମାଙ୍କୁ କଣ ମାଗିଛନ୍ତି?
ସମସ୍ତଙ୍କ ଶାନ୍ତି ହଉ, ସମସ୍ତ ସୁଖ ମିଳୁ, ବିଶ୍ୱରେ ଶାନ୍ତି ହଉ।
ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇ ଭିକ୍ଷା ସହିତ ସମସ୍ତେ ଆଶିଷ ନେଉଛନ୍ତି। ଦେଖିପାରୁଥିବେ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ ଆସିଛି।
କହିବେ, ମାଙ୍କୁ ଏତେ ନିକଟରୁ ଦର୍ଶନ କରିପାରୁଛନ୍ତି?
ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। ଆମେ ସହିଦନଗରରେ ହିଁ ରହୁ, ତ ଠାକୁର ମାନେ ଅଲଗା ସମସ୍ତଙ୍କଠୁ ମତେ ଏଇ ଠାକୁର ବହୁତ ଭଲ ଲାଗନ୍ତି। ମାନେ ଏବେ ଜୋଶ ନା, ଦଶହରା ଜୋଶ ତ କଣ୍ଟିନ୍ୟୁ କରୁଛୁ ବୁଲାବୁଲି ଏବେ ପାଇଁ।
ରାତି 9ଟା ହେଲାଣି, ତଥାପି ଏତେ ଭିଡ଼। ପୂଜା ମଣ୍ଡପ କିଛି ବୁଲିବା ପାଇଁ ସେମିତି
ହଁ, ଆଜି ପ୍ଲାନ୍ କରୁଛୁ ଏଇଠୁ ଷ୍ଟାର୍ଟ କରିବୁ, ଏବେ ବୁଲାବୁଲି ସାରିକି ରାତିରେ ଫେରିବୁ।
ଦଶହରାରେ କଣ ମାଙ୍କୁ ମାଗିବେ?
ଆଉ ସମସ୍ତଙ୍କୁ ମାନେ ଭଲରେ ରଖନ୍ତୁ ମା, ସେତିକି ହିଁ ମାଗିବି।
ଶ୍ରଦ୍ଧାଳୁଙ୍କର ପାଖ ସ୍ଥାନୀୟ ଅଞ୍ଚଳର ଲୋକ କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରୁ କୁହନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ଏଠି ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ସମୟ ଯେତିକ ବଢୁଛି ସେଇ ଅନୁସାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ସେଇ ଅନୁସାରେ ଚାଲିଛି ଏବଂ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ମଧ୍ୟ ରହିଛି। ଆହୁରି ଅନେକ ଶ୍ରଦ୍ଧାଳୁ ରହିଛନ୍ତି। ମ୍ୟାଡାମ, କଣ କହିବେ, ମାଙ୍କୁ ଏତେ ଅତି ନିକଟରୁ ଦର୍ଶନ କରିପାରୁଛନ୍ତି, ଏତେ ଲୋକ ଗହଳି ବି ରହିଛି?
ବହୁତ ଭଲ ଲାଗୁଛି। ଆମକୁ ଏ ସୌଭାଗ୍ୟ ମିଳିଛି କି ଆମେ ମାଙ୍କୁ ଏତେ ପାଖରୁ ଦର୍ଶନ କରିପାରୁଛୁ। କିନ୍ତୁ ପାଖରୁ କିମ୍ବା ଦୂରରୁ ମା ସମସ୍ତଙ୍କ ପାଇଁ ଏକା ହିଁ ହେଇଥାନ୍ତି। ସମସ୍ତଙ୍କୁ ମା ଆଶୀର୍ବାଦ ଦଉଛନ୍ତି। ଆଉ ଏତେ ଭିଡ଼, ଏତେ ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆମକୁ ବି।
ସହିଦନଗର ପୂଜା ମଣ୍ଡପକୁ ନେଇ କଣ କହିବେ?
ସହିଦନଗର ପୂଜା ମଣ୍ଡପ ଆଗରୁ ହିଁ ଭୁବନେଶ୍ୱରର ବହୁତ ଏକ ନାମୀ ଦାମୀ ପୂଜା ମଣ୍ଡପ ରହିଛି। ଆଉ ଏଥରକ ଅଲଗା ଗୋଟେ ଆଇଡିଆରେ ଯୋଉଟା ଡିଜନିଲ୍ୟାଣ୍ଡର ପଣ୍ଡାଲ ହେଇଛି, ଆଉ ଭିତର ମା ବି ବହୁତ ଭଲ ହେଇଛି। ୱାନ୍ ଅଫ the best ପୂଜା ମଣ୍ଡପ କହିବାକୁ ଗଲେ ଭୁବନେଶ୍ୱରର।
ରୂପା ତାରକସି ଏବଂ ସୁନାର ଛାଞ୍ଚରେ ମା ସଜେଇ ହେଇଛନ୍ତି, ଦେଖିଲେ କେମିତି ଲାଗୁଛି?
ସହିଦନଗର ପୂଜା, ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମନ୍ଦିର ହିସାବରେ ଦଶହରା ସହିଦନଗର ସବୁବେଳେ କିଛି ଗୋଟେ ୟୁନିକ୍ କରେ। ଆଜି ଡିଜନିଲ୍ୟାଣ୍ଡର ଥିମ୍ରେ ନେଇକି ଆସିଛି। ଆଉ ଆମର ମାଙ୍କର ଅଲଗା ହିଁ ମାନେ ଅରା ଗୋଟେ କହିବାକୁ ଗଲେ, ସମସ୍ତେ ଆସିକି ମା ଡାକିଲେ ଓ କୁହେ। ତ ଆଉ କ'ଣ କହିବି ଅଧିକାଂଶ, ସହିଦନଗର ସବୁବେଳେ ହିଁ ଭଲ କରେ, ଭଲ କରିଛି, ଭଲ କରି ଆସୁଥିବ।
ଶୁଣୁଥିଲେ, ସବୁ ବର୍ଷ ସେମାନେ ସହିଦନଗର ପୂଜା ମେମ୍ବର ଯୋଉ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆସନ୍ତି, ଦେଖା ହୁଅନ୍ତି ଏବଂ ପୂଜା ମଣ୍ଡପରେ ଦର୍ଶନ କରି ଖୁସି ହୁଅନ୍ତି। ଏପଟେ ଦେଖିପାରୁଥିବେ ଗୋଟେ ପଟେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ
ବିଲକୁଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ବିଶେଷ ଦୃଷ୍ଟି ଦିଆଯାଇଛି ବିଭିନ୍ନ ପୂଜା ମଣ୍ଡପରେ ଯେଉଁଠି ଚାନ୍ଦି ମେଢ଼ ହୋଇଛି, ସୁନାର ମୁକୁଟ ଲାଗିଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେଠିକି ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଦୃଶ୍ୟ ପାଇଁ।